ଥିରି ଥିରି ପଛେ ଆସି ଚମକେଇ ଦେଇଯାଏ, ହେଲେ ଆସି ଆଗେ କେବେ କଥା ହେଇଗଲେ ଲାଜରେ ମୁରୁକି ହସେ। ଯଦି ଜହ୍ନ ରାତିରେ ଦେଖା ହୁଏ, ସେ ଜହ୍ନ ବି ଉପରୁ ଈର୍ଷା କରେ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଯଦି ବିଜିଏମ୍କୁ ଫୁଲ୍ ଭଲ୍ୟୁମ୍ ଦେଇକି କାନରେ ଶୁଣାଯାଏ, ତାହେଲେ ଡରିବେ।
ଫେବୃଆରୀ 2ରେ ଶାନ୍ତି ଆପାର୍ଟମେଣ୍ଟ ଆସୁଛି। ଆପଣମାନେ ସମସ୍ତେ ଯିବେ ନିକଟସ୍ଥ ପ୍ରେକ୍ଷାଳୟରେ, ସିନେମା ଦେଖିବେ, ସିନେମାକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ବାକି ରହିଲା ବିଜିଏମ୍ ଗୁଡ଼ିକ, ଯେମିତିକି ସମସ୍ତଙ୍କ ଚିତ୍ରଣକୁ ନେଇକି ଯେମିତି ସବୁ ବିଜିଏମ୍ ଗୁଡ଼ିକ ଥାଏ, ବଢ଼ିଆ ଖତରନାକ ଖତରନାକ ବିଜିଏମ୍ ହଉ ବା ସିଏ ଯେମିତିକି ଯେଉଁ ମିଷ୍ଟ୍ରିୟସ୍ ଭରା ବିଜିଏମ୍ ସବୁ କେମିତି କ'ଣ ରହିଛି, ସବୁ ସମସ୍ତଙ୍କ ଚରିତ୍ରକୁ ନେଇକି ବିଜିଏମ୍ ଗୁଡ଼ିକ ସବୁ ବହୁତ ସୁନ୍ଦର ଭାବରେ ସଜାଇଛନ୍ତି। ମୋ ସହିତ ଏବେ ସିଏ ଅଛନ୍ତି, ଅଭିଷେକ ପାଣିଗ୍ରାହୀ ଅଛନ୍ତି ଆଣ୍ଡ ତା ସହିତ ମ୍ୟୁଜିକ୍ ଡିରେକ୍ଟର ସନ୍ଦୀପ ପଣ୍ଡା ବି ଅଛନ୍ତି ମୋ ସହିତ। ଟିକେ ତାଙ୍କ ଦୁଇ ଜଣଙ୍କ ସହିତ କଥା ହେବା। ଶାନ୍ତି ଆପାର୍ଟମେଣ୍ଟ ନେଇକରି ମୁଁ ଯେତିକି ଏକ୍ସାଇଟେଡ଼ ଅଛି, ସେଇ ଦୁଇ ଜଣ କେତେ ଏକ୍ସାଇଟେଡ଼ ଅଛନ୍ତି ତାଙ୍କ ସିନେମା ନା ଡର ଲାଗୁଛି କି ଭୟ ଲାଗୁଛି, କ'ଣ ଲାଗୁଛି, କେମିତି ମାନେ ନର୍ଭସ୍ ଲାଗୁଛି କି ନାହିଁ, ସେ ବିଷୟରେ ଜାଣିବା। ଆପଣ ଦୁଇ ଜଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର।
ମୁଁ ଫାର୍ଷ୍ଟ ଚାହିଁବି ସନ୍ଦୀପ ଭାଇଙ୍କ ଠାରୁ ଆଗ ଗୋଟେ ଗୀତଟେ ଶୁଣିବି, ତାପରେ ଆଗକୁ ବଢ଼ିବି।
ଫିଲ୍ମରେ ଚାରିଟି ଗୀତ ଅଛି ଶାନ୍ତି ଆପାର୍ଟମେଣ୍ଟରେ, ଆଣ୍ଡ ଯେଉଁ ଗୀତଟା ଏଥିରେ ମୁଁ ଗାଇଛି, ସେଇଟା ହିଁ ଗାଇ ଦେଉଛି। ଖୁସିର ଏ ସହରେ କୋଉ ଗଳିରେ ଫସି ଏକା ହେଇ ରହିଗଲି, ସନ୍ଦେହର ଛୁଆଁ କୋଉ ଗଳିରେ ଫସି ଏକା ହେଇ ରହିଗଲି। କିଏ ପର କିଏ ନିଜର ଜାଣିପାରୁନି, ତା ଉତ୍ତର କହିବୁ କି ଜୀବନ? ହଁ, ଦେ ଉତ୍ତର। Thank you.
BGM ଗୁଡ଼ିକ କେମିତି କ'ଣ ଥିଲା? ମାନେ କଷ୍ଟ ଥିଲା, ଇଜି ଥିଲା? କେଉଁ ଚରିତ୍ରକୁ ନେଇକି କେମିତିଆ ବିଜିଏମ୍ ଦେବେ, କେଉଁ ମାନେ ସିଚୁଏସନ୍କୁ ନେଇକି କେମିତିଆ ବିଜିଏମ୍ ଦେବେ, ଇଜି ଥିଲା ନା କିଏ ଗାଇଡ଼ କରିଥିଲେ, ଗାଳି ଶୁଣିବାକୁ ପଡ଼ିଥିଲା ଆମର ଅଶ୍ୱିନୀ ଭାଇଙ୍କ ଠାରୁ ନା ନାହିଁ?
ସେଟା ଆମେ ସମସ୍ତଙ୍କର ଇନପୁଟ୍ ଲାଗିକି ହେଇଛି। ଅଶ୍ୱିନ ଭାଇ ଯେମିତି ତାକୁ ଭାବିଛନ୍ତି, ଆମେ ତାକୁ ଦେଖିକି ଆପଣ ଜାଣିପାରିବେ କେଉଁ ମାନେ ସେ ଷ୍ଟୋରିଟା ହିଁ କିଛି ନୂଆ। ସେଟା ଆପଣ ସେଟାକୁ ଦେଖିକି ଆମକୁ ଯେମିତି ଫିଲ୍ ହେଲା, ତାକୁ ଆମେ କରିଛୁ ମିଶିକି। ମୋ ସହିତ ସନ୍ଦୀପ ଭାଇ କରିଛନ୍ତି, ମିଶିକି କରିଛୁ। ଆଉ ଅଶ୍ୱିନ ଭାଇ ବି ନିଜ ଆଇଡ଼ିଆସ୍ ଦେଇଛନ୍ତି, ଇନପୁଟ୍ସ ଦେଇଛନ୍ତି। ଆମେ ତିନି ଚାରି ଜଣ ମିଶିକି ତାକୁ କରିଛୁ। ଆଉ ବହୁତ ହି ଅଲଗା ଲାଗିବ, ବହୁତ ହି ନୂଆ ଲାଗିବ ଆପଣଙ୍କୁ ସେ ଦେଖିବା ପାଇଁ।
ଶାନ୍ତି ଆପାର୍ଟମେଣ୍ଟ, ଡର ଲାଗୁଛି ଦୁଇ ଜଣଙ୍କୁ, ନର୍ଭସ୍ ଲାଗୁଛି? ଦର୍ଶକଙ୍କର କେମିତି ଭଲ ପାଇବା ମିଳିବ, କ'ଣ ନାହିଁ, କାଳେ ନ ମିଳିବ କ'ଣ ହେବ, ଡର ଲାଗୁଛି?
ଦେଖନ୍ତୁ, ଡର ସେଇ ଲୋକର ଥାଏ ଯିଏ ମେ ବି ତାର ଡାଉଟ୍ ଥିବ କି କାମ ଭଲ ହେଇଛି ନ ହେଇଛି। ଆମର ଆଉଟପୁଟ୍ ଆମେ ୟା ଭିତରେ 10-15 ଥର ଦେଖିସାରିଛୁ, ସୋ ବହୁତ ସୁନ୍ଦର ଆଉଟପୁଟ୍। 2 ଘଣ୍ଟାର ଟାଇମ୍ରେ ଆପଣ ଗୋଟେ ମିନିଟ୍ ପାଇଁ ବି କେବେ ବୋର୍ ଲାଗିବନି ଆପଣଙ୍କୁ। ସୋ ବେଶୀ ଡର ନାହିଁ। ହଁ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଭଲ ଫିଲ୍ମ ପହଞ୍ଚିବା ଦରକାର।
ବିଜିଏମ୍ ଗୁଡ଼ିକ ଯେମିତିକି ଭାଇ ତ କହିଦେଲେ, ଯେମିତିକି ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି ଆଣ୍ଡ କାହାଣୀ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି, ଯେମିତିକି ସସ୍ପେନ୍ସ ହେରିକା ଅଛି, ଦର୍ଶକଙ୍କୁ ବହୁତ ଭଲ ଲାଗିବ। ସେ ସସ୍ପେନ୍ସକୁ ନେଇକି ବିଜିଏମ୍ ଗୁଡ଼ିକ କେମିତି ରହିଛି? କେତେ ମାନେ ମଜାଦାର ରହିଛି ନା ମାନେ ସେ ଡର ଡର ଲାଗିବ ନା କ'ଣ, ମାନେ ମରି ମାରିକି ଯାଉଛନ୍ତି ନା କ'ଣ? ମୁଁ ଟିକେ ହିଣ୍ଟସ୍ ଦେଇ ଦେଉଛି।
ଯାହା ଥିବ ତାକୁ ଆହୁରି ଏନହାନ୍ସ କରିବା ପାଇଁ ବିଜିଏମ୍ ଦିଆହେଇଛି। ତ ଆପଣ ସେଇଟା ନିଜେ ଡରିବା ସେଟା ତ ମୁଁ କହିପାରିବିନି, ଡରି ପାରନ୍ତି।
ସବୁ ତ ବାହାରିବେ। ଓକେ, ଭାଇ ହସିଲେଣି।
ଯଦି ବିଜିଏମ୍କୁ ଫୁଲ୍ ଭଲ୍ୟୁମ୍ ଦେଇକି କାନରେ ଶୁଣାଯାଏ, ତାହେଲେ ଡରିବେ।
ଆପଣଙ୍କର ଗୋଟେ ହିଟ୍ ଗୀତ ଟିକେ ଶୁଣାନ୍ତୁ।
ହଁ, ଠିକ୍ ଅଛି। ଥିରି ଥିରି ପଛେ ଆସି ଚମକେଇ ଦେଇଯାଏ, ହେଲେ ଆସି ଆଗେ କେବେ କଥା ହେଇଗଲେ ଲାଜରେ ମୁରୁକି ହସେ। ଯଦି ଜହ୍ନ ରାତିରେ ଦେଖା ହୁଏ, ସେ ଜହ୍ନ ବି ଉପରୁ ଈର୍ଷା କରେ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଅଛନ୍ତି ନା ଏଥିରେ? ତାଙ୍କର ଆଜି ମୁଁ ଇଣ୍ଟରଭ୍ୟୁଟେ ନେଇଥିଲି, କହୁଥିଲେ ଆପଣଙ୍କ ବିଷୟରେ। ଓକେ, ବଢ଼ିଆ ଭଲ କଥା କହୁଥିଲେ ମ।
ଶାନ୍ତି ଆପାର୍ଟମେଣ୍ଟରେ ଏମିତି ମଜାମସ୍ତି ଦେଖିବାକୁ ମିଳିବ ନା ସେ?
ନା, Shanti Apartment is a serious movie, thriller and investigation ଖାଲି ଚାଲିଛି। ପୁରା ଫିଲ୍ମରେ ଇନଭେଷ୍ଟିଗେସନ୍ ହିଁ ଚାଲିଛି। ଏଣ୍ଡରେ ଜଣାପଡ଼ୁଛି ଯେ କିଏ ହେଉଛି ମେନ୍ କଲପ୍ରିଟ୍।
ରାଗିଣୀଙ୍କର ହଜବ୍ୟାଣ୍ଡ ହେଇଛନ୍ତି ମଣ୍ଟୁ ଭାଇ। ଯଦି ଆପଣ ତାଙ୍କ ଜାଗାରେ ଥାଆନ୍ତେ, ତାଙ୍କ ସହିତ କେମିତି କ'ଣ ହେଉଛି ପୁରା ସେ ଯେଉଁ କଳାକାର ଗୀତଟି ତ ମୋତେ ବହୁତ ବଢ଼ିଆ ଲାଗୁଛି। ବାକି ଆପଣ ଯେଉଁ ଗୀତଟି ଗାଇଛନ୍ତି, ସ୍ଲୋ ଗୀତଟି, ସେଇଟା ବି ବହୁତ ଭଲ ଲାଗୁଛି। ବାକି କ'ଣ କହିବେ ସେ ଇଏ?
ମାନେ କ୍ୱେଶ୍ଚିନ୍ଟା କ'ଣ ଥିଲା?
କ୍ୱେଶ୍ଚିନ୍ଟା ଏଇଆ ଥିଲା ଯେ ଯଦି ରାଗିଣୀଙ୍କର ହଜବ୍ୟାଣ୍ଡ ଯେମିତି ହେଇଛନ୍ତି ମଣ୍ଟୁ ଭାଇ, ଯଦି ଆପଣ ତାଙ୍କ ଜାଗାରେ ଥାଆନ୍ତେ, କେମିତି କ'ଣ ଥାଆନ୍ତା ଆପଣଙ୍କର?
ପ୍ରଥମ କଥା, ରାଗିଣୀଙ୍କ ହଜବେଣ୍ଡ ଯେଉଁ ମଣ୍ଟୁ ଭାଇ କରିଛନ୍ତି, ବହୁତ ହି ଡାର୍କ କ୍ୟାରେକ୍ଟର, ବହୁତ ଟକ୍ସିକ୍ କ୍ୟାରେକ୍ଟର। ତ କେବେ ବି ସେଇ ଜାଗାରେ କେହି ବି ନ ରୁହନ୍ତୁ।
ଓକେ, ଯଦି ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ଟେ ଦେଉଛି, ଯେମିତିକି ଗୋଟେ ମାନେ ଆପଣ ମନର ମଣିଷଟିକୁ ଭାବିକିରି ଗୋଟେ ଗୀତଟିଏ ଦର୍ଶକଙ୍କ ପାଇଁ ଗାଇବେ।
ହୁଁ, ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ତାରିଖ ଆସିକି ଶୁଣିଦେବେ। 2 ତାରିଖ ପରେ ଆପଣ ଯେବେ ଚାହିଁବେ ଆରାମସେ ଯାଇକି ଦେଖିପାରିବେ ଆଉ ଶୁଣିପାରିବେ।
ଦୁଇ ଜଣ ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ଆପଣଙ୍କର ମ୍ୟୁଜିକକୁ ଯେତିକି ଭଲ ପାଇଛନ୍ତି, ଆପଣଙ୍କର ବିଜିଏମ୍କୁ ଯେମିତିକି ବହୁତ ସାରା ଭଲ ପାଇବା ଦେଇଛନ୍ତି, ଶାନ୍ତି ଆପାର୍ଟମେଣ୍ଟ ଜରିଆରେ ଆପଣମାନଙ୍କୁ କେତେ ଭଲ ପାଇବା ମିଳିବ, ଆପଣଙ୍କ ଗୀତକୁ କେତେ ଭଲ ପାଇବା?
ସମସ୍ତଙ୍କୁ କହିବାକୁ ଚାହିଁବି କି ବହୁତ କମ୍ ଅରିଜିନାଲ୍ ଷ୍ଟୋରି ହେଉଛି ଆମର ଏଠି। So Shanti Apartment is one of those. ତ ଆପଣମାନେ ଆସନ୍ତୁ, ଥିଏଟରରେ ଦେଖନ୍ତୁ ଆଉ କେତେ ଭଲ ହେଇଛି ସେଇଟା ଦେଖିକି ଯାଆନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। କାରଣ ଆମର ଏଠି କମ୍ ବଜେଟ୍ରେ କେତେ ଭଲ ଭାବରେ ଆମର ଡାଇରେକ୍ଟର ମାନେ ଦେଖାଇ ପାରୁଛନ୍ତି ଷ୍ଟୋରିଜ୍, ସେଇଟା ଆପଣ ଶାନ୍ତି ଆପାର୍ଟମେଣ୍ଟ ଦେଖିଲେ ଜାଣିପାରିବେ।
ସମସ୍ତେ, ଖାଲି ଆମେ ନୁହଁ, ଯେତିକି ଟିମ୍ ଅଛନ୍ତି, ଆପଣ ଦେଖିଲେ ଜାଣିପାରିବେ। ମାନେ ଏଡ଼ିଟିଂ ଭଲ ହେଇଛି, କଲର୍ କରେକ୍ସନ୍ ଭଲ ହେଇଛି, ସବୁ ଷ୍ଟେଜେସ୍ରେ ତାକୁ ଭଲ, ଷ୍ଟାର୍ଟିଂ ସ୍କ୍ରିପ୍ଟ ଭଲ ଅଛି, ଡାଇରେକ୍ଟର ଭଲ ଅଛନ୍ତି। ସେଥିପାଇଁ ସବୁ ଜାଗାରେ ଯଦି ଭଲ ଅଛି, ଲୋକଙ୍କୁ ନିହାତି ପସନ୍ଦ ଆସିବ ଫିଲ୍ମଟି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। 2 ତାରିଖକୁ ଆପଣ ସମସ୍ତଙ୍କ ଅପେକ୍ଷା ରହିଲା, ସିନେମା ହଲ୍ରେ ଦେଖା ହେବା। ନମସ୍କାର।